ଆଜିର ଆଧୁନିକ ଯୁଗରେ ମଣିଷ ମଣିଷର ଶତ୍ରୁ, ମଣିଷ ମଣିଷର ବିଶ୍ୱାସଯୋଗ୍ୟ ହୋଇପାରୁନାହିଁ। ସତରେ କ'ଣ ଆମେ ଏତେ ସ୍ୱାର୍ଥପର? ନିଜ ସ୍ୱାର୍ଥ ପାଇଁ ଆମେ ନିଜର ଲୋକଙ୍କୁ ବି ବଳି ପକାଇ ଦେବାକୁ ପଛେଉନାହୁଁ। ସେଇଥିପାଇଁ ତ ଆମ ପୂର୍ବଜମାନେ କହିଛନ୍ତି, ସବୁ ଗଛ ଲଗାଅ, ହେଲେ ମଣିଷ ଗଛ ଲଗେଇବ ନାହିଁ। ସତରେ ଏ କଥା କ'ଣ ଠିକ୍? ଏ ସ୍ୱାର୍ଥପର ଦୁନିଆରେ କିଏ ବା କାହାର? କିନ୍ତୁ ଏ ସ୍ୱାର୍ଥପର ଦୁନିଆରେ ଏମିତି ବି ମଣିଷ ଅଛନ୍ତି ଯେ ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଲୋକଙ୍କ ମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ହଁ ଆଜ୍ଞା, ଏ କଥା ଆମେ କହୁନୁ, ଆପଣମାନେ ଏ ଭିଡିଓ ଦେଖିଲା ପରେ ଆପଣମାନେ ନିଜେ କହିବେ, ଆରେ ବା, ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି। ହଁ ଆଜ୍ଞା, ଏ ଭାଇ ଜଣକ ହେଉଛନ୍ତି ବାସୁଦେବପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ବଂଶୀପାଟଣା ଗ୍ରାମର। ପଶୁଜନ୍ତୁଙ୍କୁ ଏତେ ଯେ ଭଲ ପାଆନ୍ତି, ଆପଣମାନେ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତାଙ୍କର ଗୋଟିଏ ଛୋଟ ଦୋକାନ ଅଛି। ସେ ଦୋକାନରେ ଯାହା ବି ବେପାର ହୁଏ, ସେଇଥିରେ ନିଜେ ଚଳିବା ସହିତ ପଶୁଜନ୍ତୁମାନେ କେମିତି କଣ ଖାଇବେ ସେ କଥା ନିଜେ ବି ବୁଝନ୍ତି। ତାଙ୍କ କହିବା କଥା, ଆମେ ସିନା ମଣିଷ, ଆମର ସିନା କଥା କହିପାରିବା, ହେଲେ ପଶୁଜନ୍ତୁ କେମିତି କଥା କହିବେ? କହିଲେ ବି ତାଙ୍କ ଭାଷା ବୁଝିବ କିଏ? କିନ୍ତୁ ଏ ଭାଇ ଜଣଙ୍କ ମା ଯେମିତି ନିଜ ପିଲାର ପେଟ କଥା ବୁଝିପାରେ, ଏ ଭାଇ ଜଣଙ୍କ ଠିକ ପଶୁଜନ୍ତୁ ମାନଙ୍କର ପେଟ କଥା ବୁଝିପାରନ୍ତି। ଏ ଭାଇ ଜଣଙ୍କ ଗୋଟିଏ ଦୋକାନୀ। ତାଙ୍କ ଦୋକାନ ଆଗରେ ଗୋଟିଏ ବିରାଟକାୟ ବରଗଛଟିଏ ଅଛି। ସେ ବରଗଛରେ କିଛି ମାଙ୍କଡ ସବୁବେଳେ ଆସି ବସି ଖେଳାଖେଳି କରନ୍ତି। ହେଲେ ମାଙ୍କଡ ମାନଙ୍କୁ ଭୋକ ଲାଗିଲେ ସେମାନେ ଆସି ଏ ଦୋକାନୀ ଭାଇଙ୍କ ହାତରୁ ବହୁତ ଖୁସିରେ ବିସ୍କୁଟ ଓ ପନିପରିବା ଖାଇ ଖୁବ ଆନନ୍ଦରେ ଯାଇ ପୁଣି ଗଛ ଡାଳରେ ବସି ଖୁବ ଖେଳନ୍ତି। ଏ ଭାଇ ଜଣଙ୍କ ମାଙ୍କଡ ମାନଙ୍କୁ ଖାଇବାକୁ ଦେଇ ବହୁତ ଆନନ୍ଦ ଅନୁଭବ କରନ୍ତି। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।